Good morning. ଆଜି ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ତ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2022-23ର ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ରେ ଗରିବମାନଙ୍କ ପାଇଁ ହୋଇଛି ବହୁତ ବଡ଼ ଘୋଷଣା। ତେବେ ସରକାର ପିଏମ୍ ଆବାସ ଯୋଜନାକୁ ବିସ୍ତାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଧାରରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ 2022-23ର ଗରିବ ଲୋକଙ୍କ ପାଇଁ 80 ଲକ୍ଷ ଘର ନିର୍ମାଣ କରାଯିବ। ତେବେ ଲୋକମାନଙ୍କୁ ପକ୍କା ଘର ଦେବା ପାଇଁ ସରକାର ବଜେଟରେ 48,000 କୋଟି ଟଙ୍କା ଘୋଷଣା କରିଛନ୍ତି। ସରକାର ଆବାସ ଯୋଜନା ଜରିଆରେ ରାଜ୍ୟ ସରକାରଙ୍କ ସହିତ ମିଶି କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତ ବଜେଟରେ ଖାସ କରି ମହିଳା, କୃଷକ, ଦଳିତ ଏବଂ ଯୁବପିଢ଼ିଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆୟକର ଛାଡ଼ସୀମା ଅପରିବର୍ତ୍ତିତ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଆୟକର ଛାଡ଼ସୀମାରେ ନାହିଁ କୌଣସି ପରିବର୍ତ୍ତନ। ଚଳିତ ବଜେଟରେ ଯୁବପିଢ଼ିଙ୍କ ପାଇଁ ଘୋଷଣା କରାଯାଇଛି, ଦିଆଯିବ 60 ଲକ୍ଷ ନିଯୁକ୍ତି। ଦେଶରେ କମିବ ବେରୋଜଗାର ଏବଂ ବେକାରୀ। ଆସନ୍ତା 3 ବର୍ଷରେ 400 ନୂଆ ଜେନେରେସନ୍ ବନ୍ଦେ ଭାରତ ଟ୍ରେନ୍ ଚାଲୁ ହେବ। ଚଳିତ ବର୍ଷରୁ ହିଁ 5G ସେବା ଆରମ୍ଭ ହେବ। ତ ଡାକଘରରେ ଆରମ୍ଭ ହେବ କୋର୍ ବ୍ୟାଙ୍କିଂ ସେବା। Online banking, mobile banking, ATM ଏବଂ ଅନଲାଇନ୍ କାରବାର ସେବା ଆରମ୍ଭ ହେବ। ତ ରାଜ୍ୟମାନଙ୍କୁ ବିନା ସୁଧରେ 1 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। 50 ବର୍ଷ ପାଇଁ ବିନା ସୁଧରେ ଦିଆଯିବ ଋଣ ସୁବିଧା। ଦେଶରେ ଏକ ଡିଜିଟାଲ ୟୁନିଭର୍ସିଟି ନିର୍ମାଣ କରାଯିବ। ସ୍କୁଲର ସବୁ ଶ୍ରେଣୀଗୃହରେ ଲାଗିବ ଟିଭି। ପିଏମ୍ ଆବାସ ଯୋଜନାରେ 80 ଲକ୍ଷ ଘର ନିର୍ମାଣ ହେବ। ଏଥିପାଇଁ ଖର୍ଚ୍ଚ ହେବ 48,000 କୋଟି। ତେବେ 20,000 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ 25,000 କିଲୋମିଟର ଜାତୀୟ ରାଜପଥ। ଦେଶରେ ଲାଗୁ ହେବ ଇ ପାସପୋର୍ଟ। ଆଉ ନେକ୍ସଟ ଖବରଟି ହେଉଛି, ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ଲାଗି ଆଜିଠାରୁ ଚଏସ୍ ଫିଲିଂ ଓ ଲକିଂ ଆରମ୍ଭ ହେବ। ପୂର୍ବାହ୍ନ 10ଟାରୁ ଫେବୃଆରୀ 3 ତାରିଖ ରାତି 11ଟାରେ ପଞ୍ଜୀକରଣ କରୁଥିବା ଛାତ୍ରଛାତ୍ରୀ ଚଏସ୍ ଫିଲିଂ ଓ ଲକିଂ କରିପାରିବେ। ତ 5 ତାରିଖରେ ପ୍ରଥମ ପର୍ଯ୍ୟାୟ ଆଲଟମେଣ୍ଟ ଅନୁଷ୍ଠିତ ହେବ ଏବଂ ପ୍ରାର୍ଥୀମାନେ ଆଲଟମେଣ୍ଟ ଲେଟର ଡାଉନଲୋଡ୍ କରିପାରିବେ। ତେବେ ଫେବୃଆରୀ 7ରୁ 12 ତାରିଖ ସନ୍ଧ୍ୟା 5ଟା ମଧ୍ୟରେ ଯୋଗ୍ୟ ପ୍ରାର୍ଥୀମାନେ ଗଣ୍ଡମୁଣ୍ଡାସ୍ଥିତ ଓଜେଇରେ ସେଲ୍ରେ ରିପୋର୍ଟିଂ କରିପାରିବେ କିମ୍ବା ଉକ୍ତ ଦିନ ରାତି 8ଟା ସୁଦ୍ଧା ନାମଲେଖା ପ୍ରକ୍ରିୟାରୁ ଓହରି ପାରିବେ। ତେବେ ପ୍ରଥମ ପର୍ଯ୍ୟାୟ କାଉନସେଲିଂ ପରେ ଖାଲି ଥିବା ସିଟ୍ ସମ୍ପର୍କରେ 14 ତାରିଖରେ ଓଜେଇ ୱେବସାଇଟ୍ରେ ଉଲ୍ଲେଖ ହେବ। 15 ଓ 16 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ଓ ଅନଲାଇନ୍ ଆବେଦନ ଏବଂ ଅନଲାଇନ୍ ଯାଞ୍ଚ ଲାଗି ଡକ୍ୟୁମେଣ୍ଟ ଅପଲୋଡ୍ କରିପାରିବେ।